ଆମଦାନୀ ସହ ଲାଭ ଉଠାଇବ ଭାରତ। ପ୍ରାକୃତିକ ଗ୍ୟାସ୍ ଆମଦାନୀ ସହ କୋଟି କୋଟି ଟଙ୍କାର ଲାଭ କରିବ। 2048 ପାଇଁ ଆଗୁଆ ଯୋଜନା କରିଛନ୍ତି ସରକାର। ଦୀର୍ଘ 20 ବର୍ଷ ପାଇଁ ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି ଭାରତ ଓ କତର ଦେଶ। ଏହି ଚୁକ୍ତିନାମା ଅନୁଯାୟୀ ପାଖାପାଖି 48% ଏଲ୍ଏନ୍ଜି ଭାରତକୁ ଯୋଗାଇବ କତର ଦେଶ। ଆସନ୍ତା 2028ରୁ ଏହା କାର୍ଯ୍ୟକାରୀ ହେବ। 2028ରୁ 2048 ଯାଏଁ ଦୀର୍ଘ 20 ବର୍ଷ ଧରି ଏହି ପ୍ରକଳ୍ପରେ ଭାରତ ଅଧାରୁ ଅଧିକ ଏଲ୍ଏନ୍ଜି ଗ୍ୟାସ୍ ଆମଦାନୀ କରିବ। ସୂଚନାଯୋଗ୍ୟ ଯେ ସିଏନ୍ଜି ଅପେକ୍ଷା ଏଲ୍ଏନ୍ଜି ଗ୍ୟାସ୍ ସହଜରେ ମିଳିଥାଏ। ଯାନବାହନରେ ଏଲ୍ଏନ୍ଜି ଗ୍ୟାସ୍କୁ ଲିକ୍ୱିଡ ଇନ୍ଧନ ଭାବରେ ବ୍ୟବହାର କରାଯାଇଥାଏ। ଏହାଛଡ଼ା ଯଦି ଦେଖିବା, କତର ଦେଶ ପର୍ସିଆନ ଗଲ୍ଫ ନିକଟରେ ଅବସ୍ଥିତ। ଏଠାରୁ ପ୍ରଚୁର ପରିମାଣରେ ଏଲ୍ଏନ୍ଜି ବା ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ ଉତ୍ତୋଳନ କରାଯାଏ। ତେବେ ଭାରତ କେବଳ କତର ଦେଶରୁ ହିଁ ଆବଶ୍ୟକ ଥିବା ଏଲ୍ଏନ୍ଜି ଗ୍ୟାସ୍ର 48% ଆମଦାନୀ କରେ। ଏହାଦ୍ୱାରା ଭାରତ ଆଗାମୀ 20 ବର୍ଷ ମଧ୍ୟରେ 53ରୁ 54 ହଜାର କୋଟି ଟଙ୍କା ସଞ୍ଚୟ କରିପାରିବ। ଏହି ଅର୍ଥକୁ ଭାରତ ଚାହିଁଲେ ପ୍ରତିରକ୍ଷା ତଥା ଶିକ୍ଷା ଭଳି ଅନ୍ୟାନ୍ୟ କାମରେ ବ୍ୟବହାର କରିପାରିବ। ତେବେ କତର ଭାରତ ସହ ଥିବା ଭଲ ବନ୍ଧୁତା ହେତୁ ଶୁଳ୍କ ମଧ୍ୟ କମ୍ ନେବ ବୋଲି ଜଣାପଡ଼ିଛି। ଏଣୁ ଭାରତ ପାଇଁ କତର ଦେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ କତରର ଅମୀର ଭାରତ ଗସ୍ତରେ ଆସିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଏୟାରପୋର୍ଟ ଯାଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଏହାଛଡ଼ା କତରରେ କିଛି ନେଭି ଅଫିସରଙ୍କୁ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ପରେ କତର ଦେଶ ଏଥିରେ ନେଭି ଅଫିସରଙ୍କ ଭୁଲ ନଥିବା ଜାଣିବା ପରେ ସେମାନଙ୍କୁ ମୁକ୍ତ କରିଥିଲା। ଏହି ସମୟରେ କତର ଦେଶର ବ୍ୟବହାର ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଥିଲା ଭାରତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।